ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅରଖିଆ ତେଣ୍ଟେଇକୁଦ ଗ୍ରାମର ଶ୍ରୀ ଶ୍ରୀ ବଟ ମହାପୁରୁଷଙ୍କ ପୀଠ ବାଲିମଠଠାରେ ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ପବିତ୍ର ବାରୁଣୀ ସ୍ନାନ ଅବସରରେ ତ୍ରୟୋଦଶ ବାର୍ଷିକ ଶ୍ରୀ ଶ୍ରୀ ବିଶ୍ୱଶାନ୍ତି ମହାଯଜ୍ଞ ଆନନ୍ଦ ଉଲ୍ଲାସ ମଧ୍ୟରେ 5 ଦିନ ଧରି ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମ ଦିବସରେ ଅଙ୍କୁରାରୋପଣ, ଦ୍ୱିତୀୟ ଦିବସରେ ଏକ ବର୍ଣ୍ଣାଢ୍ୟ କଳସ ଶୋଭାଯାତ୍ରାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁମାନେ ବାଜା, ବାଣ, ଘଣ୍ଟ ଘଣ୍ଟା, ଶଙ୍ଖନାଦ, ହରିବୋଲ, ହୁଳହୁଳି ଧ୍ୱନିରେ ଗ୍ରାମ ପରିକ୍ରମା କରି ତାଳଦଣ୍ଡା ନିକଟସ୍ଥ ମହାନଦୀରେ ପହଞ୍ଚିଥିଲେ। ସେଠାରେ ବ୍ରାହ୍ମଣ ପଣ୍ଡିତ କଳସୀଗୁଡ଼ିକୁ ପୂଜାର୍ଚ୍ଚନା କରିବା ପରେ କଳସଧାରୀମାନେ ପୂର୍ଣ୍ଣ କୁମ୍ଭ ଧରି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ମୁଖ୍ୟ ପଣ୍ଡିତ ବ୍ରଜକିଶୋର ମିଶ୍ର ଓ ତାଙ୍କ ସହଯୋଗୀ 5 ଜଣ ପଣ୍ଡିତ ଯଜ୍ଞ ମଣ୍ଡପରେ କଳସୀଗୁଡ଼ିକୁ ସ୍ଥାପନ କରି ସୂର୍ଯ୍ୟ ପୂଜା, ଗୋପୂଜା, ଘଟ ସ୍ଥାପନ, ମଣ୍ଡଳ ପୂଜା, ଆଳତି, ଘୃତ ଯଜ୍ଞ, ଅନ୍ନଯଜ୍ଞ ଓ ଶେଷ ଦିନ ଯଜ୍ଞର ପୂର୍ଣ୍ଣାହୁତି ସମ୍ପନ୍ନ କରାଇଥିଲେ। ଏହି ଯଜ୍ଞରେ କର୍ତ୍ତାକର୍ତ୍ରୀ ଭାବରେ ମନୋଜ କୁମାର ବେହେରା ଓ ତାଙ୍କ ଧର୍ମପତ୍ନୀ ସରୋଜିନୀ ବେହେରା ଦାୟିତ୍ୱ ତୁଲାଇଥିଲେ। ବଟ ମହାପୁରୁଷଙ୍କ ପୀଠସ୍ଥଳୀକୁ ଖୁବ୍ ସୁନ୍ଦର ଭାବରେ ରଙ୍ଗୀନ ଆଲୋକମାଳାରେ ସାଜସଜ୍ଜା କରାଯାଇଥିଲା। ଏଠାରେ ଦୀର୍ଘ 13 ବର୍ଷ ହେବ ଆନ୍ତରିକ ଭକ୍ତି ଓ ନିଷ୍ଠାର ସହିତ ବିଶ୍ୱଶାନ୍ତି ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଏହି ବଟ ମହାପୁରୁଷଙ୍କ ପୀଠସ୍ଥଳୀର ଚତୁଃପାର୍ଶ୍ୱ ଖୁବ୍ ସୁନ୍ଦର ମନୋରମ। ଏଠାରେ ବିରାଟ କାୟ ବଟବୃକ୍ଷମାନ ରହିଛି। ଏହି ଯଜ୍ଞରେ ହଜାର ହଜାର ସଂଖ୍ୟାରେ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ଯୋଗଦେଇ ଯଜ୍ଞ ନାରାୟଣଙ୍କୁ ପୂଜାର୍ଚ୍ଚନା କରି ପୁଷ୍ପାଞ୍ଜଳି ପ୍ରଦାନ କରିଥିଲେ। ବିଶ୍ୱଶାନ୍ତି ଯଜ୍ଞ ସହିତ ଏଠାରେ ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପ୍ରଭୁ ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କୁ ପୂଜାର୍ଚ୍ଚନା ସହିତ ଅହରାତ୍ର ନାମ ସଂକୀର୍ତ୍ତନରେ ବାଲିମଠ ପରିସର ପ୍ରକମ୍ପିତ ହୋଇଉଠିଥିଲା। ଉତ୍ସବର ଭିନ୍ନ ଭିନ୍ନ ଦିବସରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହୋଇଥିଲା। ଏଠାରେ ପ୍ରବଚକ ପ୍ରମୋଦ କୁମାର ପୃଷ୍ଟି ଶ୍ରଦ୍ଧାଳୁମାନଙ୍କୁ ଦିବ୍ୟବାଣୀ ପ୍ରଦାନ କରିଥିଲେ। ବିଶ୍ୱଶାନ୍ତି ଯଜ୍ଞର ପୂର୍ଣ୍ଣାହୁତି ଦିବସରେ ରାମଲୀଳା ନାଟକ ମଞ୍ଚସ୍ଥ ହୋଇଥିଲା। ଏହାକୁ ଦେଖିବା ପାଇଁ ବାଲିଆ, ଅରଖିଆ, ତେଣ୍ଟେଇକୁଦ ଓ ଏହାର ଆଖପାଖ ଗ୍ରାମର ବହୁ ଭକ୍ତ ଛୁଟି ଆସିଥିଲେ।
ଆମର ଏଇ ତେଣ୍ଟେଇକୁଦ ଏଇ ପରମ ପାବନ ପବିତ୍ର ପୀଠ ବାଲିମଠରେ ଏଇ ଯଜ୍ଞ କାର୍ଯ୍ୟ ଦୀର୍ଘ 13 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏଇ ଯଜ୍ଞ କାର୍ଯ୍ୟରେ ଆମର ଘୃତ ଯଜ୍ଞ, ନାମଯଜ୍ଞ, ଅନ୍ନଯଜ୍ଞ, ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥାଏ।
ଶ୍ରୀକ୍ଷେତ୍ର ପୁରୀଧାମରେ ବିଷୁବ ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଅବସରରେ ମହାବୀର ହନୁମାନଙ୍କର ଜନ୍ମୋତ୍ସବ ପାଳନ କରାଯାଇଥିଲା। ଏନେଇ ପୁରୀର ଜାଗାଘରମାନ ଉତ୍ସବ ମୁଖର ହୋଇଉଠିଥିଲା। ପୁରୀର ପଞ୍ଚମୁଖୀ ଜାଗାଘରଠାରେ ପିଲାଠାରୁ ବୁଢ଼ା ଯାଏ ସମସ୍ତେ ଉପସ୍ଥିତ ରହି କୁସ୍ତି ପ୍ରଦର୍ଶନ କରିଥିଲେ। ବଢ଼ି ଭୋରୁ ମହାବୀରଙ୍କର ପୂଜାର୍ଚ୍ଚନା ପରେ ଜାଗାଘରେ ଆଖଡ଼ା କରାଯାଇଥିଲା। ଶ୍ରୀମନ୍ଦିର ସୁରକ୍ଷା ପାଇଁ ଏବେ ମଧ୍ୟ ଜାଗାଘରମାନଙ୍କରେ ପ୍ରତ୍ୟହ ସମସ୍ତେ କୁସ୍ତି ଅଭ୍ୟାସ କରୁଛନ୍ତି। ମହାପ୍ରଭୁଙ୍କର ସୁରକ୍ଷା ପାଇଁ ହନୁମାନଜୀ ନିଜ ଜୀବନକୁ ଉତ୍ସର୍ଗ କରିଥିବା ବେଳେ ପୁରୀବାସୀମାନେ ମଧ୍ୟ ଶ୍ରୀମନ୍ଦିର ଓ ଶ୍ରୀଜଗନ୍ନାଥଙ୍କ ସୁରକ୍ଷା ପାଇଁ ଏହି କର୍ମରେ ଲିପ୍ତ ରହିଛନ୍ତି।
ପରମ୍ପରା ରହିଛି ଗୁରୁମାନଙ୍କର ଆଶୀର୍ବାଦ ନେବା, ପୁରୁଣା ଆଉ ନୂଆ ପିଲା ଯେଉଁମାନେ ଆଜି ପ୍ରଥମ ଆରମ୍ଭ କରନ୍ତି ଏ ମହାବୀର ଜୟନ୍ତୀରେ। ଏ ପରମ୍ପରା ଥିଲା ଜଗନ୍ନାଥଙ୍କ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଏ ଜାଗା ଆଖଡ଼ା ସେତେବେଳେ ରଜା ମହାରାଜା କରିଥିଲେ। ତେଣିକି ଏଇ ସେଇ ପରମ୍ପରା ବର୍ତ୍ତମାନ ସୁଦ୍ଧା ବି ବଜାୟ ରହିଛି। ଇଏ ସବୁ ପୁରୁଣା ପିଲାଙ୍କର ଆଉ ନୂଆ ପିଲାଙ୍କର ଆଜି ଆରମ୍ଭ ହୋଇଥାଏ, ସମସ୍ତ ଭେଟଭାଟ ହୁଏ। ଇଏ ଗୋଟିଏ ଦିନ କି ସମସ୍ତଙ୍କର ଏକା ଆଜି ମହାବୀର ଜୟନ୍ତୀ, ସବୁଠୁ ମହାବୀରଙ୍କର ବଡ଼ ଜୟନ୍ତୀ ଆଜି କହିଲେ, ଆଉ ନୂଆ ବର୍ଷ ଆମ ଓଡ଼ିଆ ନୂଆ ବର୍ଷ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।